Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ ଜେଲ୍ ୱାର୍ଡର ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OSSSC, Odisha Subordinate Staff Selection Commissioner PO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OSSSC, CGL, VLW, OTET, ASO, Odisha Police ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କେଉଁ ମନ୍ଦିର ଭାରତରେ ସବୁଠାରୁ ଧନୀ ରୂପେ ଜଣାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତିରୁପତି ବାଲାଜୀ ମନ୍ଦିର। ତିରୁପତି ବାଲାଜୀ ମନ୍ଦିର ଯେ କି ଭାରତରେ ସବୁଠାରୁ ଧନୀ ମନ୍ଦିର ରୂପେ ଜଣାଯାଏ। ପଟ୍ଟଚିତ୍ର ପ୍ରସିଦ୍ଧ କପଡ଼ାର କଳା ରୂପରେ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଓଡ଼ିଶା। ଓଡ଼ିଶା ସହିତ ଯେ କି ପଟ୍ଟଚିତ୍ର ପ୍ରସିଦ୍ଧ କପଡ଼ାର କଳା ରୂପରେ ସମ୍ବନ୍ଧିତ ଅଛି। କେଉଁ ଦେଶ ଡବ୍ଲ୍ୟୁଟିଓର ସଦସ୍ୟ ନୁହେଁ? ଦେଖନ୍ତୁ, ଡବ୍ଲ୍ୟୁଟିଓର ଫୁଲ୍ ଫର୍ମ ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯେ କି ବିଶ୍ୱ ବାଣିଜ୍ୟ ସଂଗଠନ। କେଉଁ ଦେଶ ଯେ କି ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ନୁହେଁ? କେଉଁ ଦେଶ ନା ଅପସନ୍ ଡି, ଉତ୍ତର କୋରିଆ। ଉତ୍ତର କୋରିଆ ଯେ କି ଡବ୍ଲ୍ୟୁଟିଓର ସଦସ୍ୟ ନୁହେଁ। ବ୍ଲେକ୍ ମମ୍ବା ନାଗବଂଶର ସାପ କେଉଁ ମହାଦ୍ୱୀପରେ ଦେଖାଯାଆନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆଫ୍ରିକା ମହାଦ୍ୱୀପ। ବ୍ଲେକ୍ ମମ୍ବା ନାଗବଂଶର ସାପ ଆଫ୍ରିକା ମହାଦ୍ୱୀପରେ ଦେଖାଯାଆନ୍ତି। ଯୋଗେଶ୍ୱର ଦତ୍ତ କେଉଁ ଖେଳ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୁସ୍ତି। ଯୋଗେଶ୍ୱର ଦତ୍ତ ଯେ କି କୁସ୍ତି ଖେଳ ସହିତ ସମ୍ବନ୍ଧିତ। ବଳକାନ ପର୍ବତ କେଉଁ ମହାଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ୟୁରୋପ। ୟୁରୋପ ମହାଦେଶରେ ଯେ କି ବଳକାନ ପର୍ବତ ଅବସ୍ଥିତ। ଶିକ୍ଷାର ଅଧିକାର ଓ ଅଧିନିୟମ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅନୁଚ୍ଛେଦ 19 ବି। ଅନୁଚ୍ଛେଦ 19 ବିରେ ଯେ କି ଶିକ୍ଷାର ଅଧିକାର ଓ ଅଧିନିୟମ ଭାରତୀୟ ସମ୍ବିଧାନରେ ଦିଆଯାଇଛି। କାଲାହାରି ମରୁଭୂମି କେଉଁ ଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନାମିବିଆ। ନାମିବିଆରେ ଯେ କି କାଲାହାରି ମରୁଭୂମି ଅବସ୍ଥିତ। ହୁଣ୍ଡୁରୁ ଜଳପ୍ରପାତ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରାଞ୍ଚି। ହୁଣ୍ଡ୍ରୁ ଜଳପ୍ରପାତ ରାଞ୍ଚିରେ ଅବସ୍ଥିତ। ପ୍ରଥମ ଏସିଆନ୍ ଗେମ୍ସ କେଉଁଠି ଆୟୋଜିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନୂଆଦିଲ୍ଲୀ। ନୂଆଦିଲ୍ଲୀଠାରେ ଯେ କି ପ୍ରଥମ ଏସିଆନ୍ ଗେମ୍ସ ଆୟୋଜିତ ହୋଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁଠି ଭାରତର ସବୁଠାରୁ ବଡ଼ ରେଳମାର୍ଗ ପ୍ଲାଟଫର୍ମ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୋରଖପୁର। ଗୋରଖପୁରଠାରେ ଯେ କି ଭାରତର ସବୁଠାରୁ ବଡ଼ ରେଳମାର୍ଗର ପ୍ଲାଟଫର୍ମ ଅବସ୍ଥିତ। ରାଷ୍ଟ୍ରୀୟ ସୁରକ୍ଷା ଏକାଡେମୀ କେଉଁ ସହର ନିକଟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପୁନେ। ପୁନେ ସହର ନିକଟରେ ଯେ କି ରାଷ୍ଟ୍ରୀୟ ସୁରକ୍ଷା ଏକାଡେମୀ ଅବସ୍ଥିତ। 2013ରେ ଭାରତୀୟ ନୌସେନାରେ କେଉଁ ନୂଆ ବିମାନ ସାମିଲ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, INS Vikramaditya. INS Vikramaditya ଯେ କି 2013ରେ ଭାରତୀୟ ନୌସେନାରେ ସାମିଲ ହୋଇଥିଲା। ଦିଲ୍ଲୀରେ ଜୁମା ମସଜିଦର ନିର୍ମାଣ କାହା ଦ୍ୱାରା କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶାହଜାହାନ। ଶାହଜାହାନଙ୍କ ଦ୍ୱାରା ଯେ କି ଦିଲ୍ଲୀରେ ଜୁମା ମସଜିଦ ନିର୍ମାଣ କରାଯାଇଥିଲା। ମୁଲ୍ଲା ଫେରିଆଳ ବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୋଆ। ଗୋଆ ରାଜ୍ୟରେ ଯେ କି ମୁଲ୍ଲା ଫେରିଆଳ ବନ୍ଧ ଅବସ୍ଥିତ। କେଉଁ ବର୍ଷ ଲୋକସଭା ଏବଂ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ମତଦାନ ବୟସ 21ରୁ 18 ବର୍ଷ କମାଇ ଦିଆଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1989 ମସିହା। 1989 ମସିହାରେ ଲୋକସଭା ଏବଂ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ମତଦାନ ବୟସ 21ରୁ 18 ବର୍ଷ କମାଇ ଦିଆଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।